ରାଜ୍ୟ ସରକାର ଗମନାଗମନର ବିକାଶ ପାଇଁ ବିଭିନ୍ନ ଯୋଜନାରେ ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କର ଆନ୍ତରିକ ଅଭାବ ଯୋଗୁଁ ସବୁ ଯୋଜନା ଫେଲ୍ ମାରୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଶିଶୁ ମନ୍ଦିର ରାସ୍ତାରେ। ଏହି ରାସ୍ତାରେ ଶିଶୁ ମନ୍ଦିର, ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ସିଭିଲ କୋର୍ଟ ପଡ଼ୁଥିବା ବେଳେ ଏହା ସହିତ ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା, ତହସିଲ ଅଫିସ, ଶିକ୍ଷା ବିଭାଗ ଓ ବିଭିନ୍ନ କାର୍ଯ୍ୟାଳୟର ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ହେଲେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହେବା ଦ୍ୱାରା ଦୁର୍ଘଟଣାମାନ ଘଟୁଛି।
ଫାର୍ଷ୍ଟ କାରଣ ହେଲା ଶିଶୁ ମନ୍ଦିର, ଯେନ୍ଟାକି ମେନ୍ ରାସ୍ତା, ଶିଶୁ ମନ୍ଦିର, କୋର୍ଟ, ହସ୍ପିଟାଲ ସବୁ ଏଟା ଏ ରାସ୍ତାରେ ହଉଛେ। ସ୍କୁଲ, କଲେଜ ସବୁ ଏ ରାସ୍ତାରେ ଏକା ମେନ୍ ରାସ୍ତା ହଉଛେ। ଲେକିନ୍ ଏ ରାସ୍ତା କିଏ ଧ୍ୟାନ ନାଇଁ ଦେବାର୍, ରାସ୍ତା ବହୁତ ଖରାପ ହେଇଛେ। ଆଉ ଦ୍ୱିତୀୟ କଥା ହେଲା ଯେନ୍ଟାକି ଆମର୍ ସଇଁତଲା ପାଣି ଟାଙ୍କି, ସେଥିରେ ପାଇପ୍ ସଂଯୋଗୀକରଣ କରାନି ହେବାର୍। ସେଥିର୍ଲାଗି ଆମେ ସମସ୍ତେ OLM ମା ମାନଙ୍କୁ ଆସିକରି BDO office ଠାନେ ଘେରାଉ।
ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ସମସ୍ତଙ୍କୁ ଅନୁରୋଧ କରିକିରି ବ୍ଲକରେ ଗୋଟେ ରେଜୁଲେସନ୍ କରାହେଇଥିଲା ଯେ ଗୋଟେ ରାସ୍ତା ତିଆରି ହେବ ବୋଲିକିରି। ତାର ପରବର୍ତ୍ତୀ ସମୟରେ ସେ ରାସ୍ତା ତିଆରି ନେଇକିରି ସେମାନେ ଆମକୁ ଭୁଆଁ ବୁଲାଲେ ଯେ ରାସ୍ତା ଆମେ RD department hand over କରିଦେଲୁ ଆଉ RD କରବା। କିନ୍ତୁ ବର୍ତ୍ତମାନ BDO କହୁଛନ୍ ଯେ ଆମେ ସେ ରାସ୍ତା ଆମର ଅଣ୍ଡରରେ ଅଛି, ସେଟା RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାନାହିଁ ବୋଲିକିରି। ଏତାର ଦ୍ୱାରା ସେମାନେ ଜନସାଧାରଣଙ୍କର ସେମାନେ ଖେଲ ଖେଲୁଛନ୍।
ସତେ ଯେମିତି ପାଲଟି ଯାଇଛି ମରଣ ଯନ୍ତା। ଏହି ରାସ୍ତା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ଆପତ୍ତି କରି ଆସୁଥିଲେ ମଧ୍ୟ ନା ଶୁଣୁଛି ପ୍ରଶାସନ ନା ଲୋକପ୍ରତିନିଧି। ଯାହାଫଳରେ ଲୋକେ ଭଗବାନ ଉପରେ ଭରସା କରି ଯିବା ଆସିବା କରୁଛନ୍ତି। ଏନେଇ ପଞ୍ଚାୟତବାସୀ ଓ DLM ଗୋଷ୍ଠୀର ମହିଳାମାନେ ଚଣ୍ଡୀ ମନ୍ଦିରରେ ଏକତ୍ରିତ ହୋଇ ସରପଞ୍ଚ ଭୀମସେନ ସ୍ୱାଇଁଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇ ପ୍ରଶାସନର ଅବହେଳା ଯୋଗୁଁ ରାସ୍ତା ନିର୍ମାଣ ହୋଇପାରୁନାହିଁ ବୋଲି ଅଭିଯୋଗ କରିଥିଲେ। ଏହାପରେ ସଇଁତଳା BDO Pradeep ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆକ୍ଚୁଆଲି ଆମର ସଇଁତଲାର ଜନସାଧାରଣ ସରସ୍ୱତୀ ଶିଶୁ ମନ୍ଦିର ରାସ୍ତା ଏବଂ ଓଭରହେଡ଼ ଟ୍ୟାଙ୍କର ବାବଦରେ ନେଇକରି ଆସିଥିଲେ। ଆଉ ସରସ୍ୱତୀ ଶିଶୁ ମନ୍ଦିର ରାସ୍ତା ଆଉ ଓଭରହେଡ଼ ଟ୍ୟାଙ୍କ ଗୋଟେ ନ୍ୟାଯ୍ୟ ଦାବି ଆଏ। ମୁଁ ପୂର୍ବରୁ ବି ଉପରିସ୍ଥ ଅଧିକାରୀଙ୍କର ତାର ଦୃଷ୍ଟିଗୋଚରକୁ ଆଣିଛେ ଏବଂ ଏଇ କାର୍ଯ୍ୟ ନିହାତି ଭାବରେ ଆଗାମୀ 2019 ଶେଷ ସୁଦ୍ଧା ହେବା ବୋଲି ପ୍ରତିଶ୍ରୁତି ଦେଇଛେ। ଆଉ ଓଭର
ଏଥିରେ BDO Shri Patnaik 3 ମାସ ମଧ୍ୟରେ ରାସ୍ତା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯଦି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ହେବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଥିଲେ। ଏହି ଆନ୍ଦୋଳନରେ ବରିଷ୍ଠ ଶିକ୍ଷାବିତ୍ ସତ୍ୟନାରାୟଣ ବେହେରା, ଶ୍ରୀ କିଷାନ ଅଗ୍ରୱାଲ, ସୁଭାଷ ରଥ, ଆଇନଜୀବୀ ହଜିକ ତାଣ୍ଡି, ମନୋରଞ୍ଜନ ପାଣିଗ୍ରାହୀ, ମାନଭଞ୍ଜନ ପାଣିଗ୍ରାହୀ, ସୁବୋଧ ମିଶ୍ର, ମନୋଜ ପୁଷ୍ପେ, ସହରର ବୁଦ୍ଧିଜୀବୀ, ଯୁବକମାନେ ଓ OLM ଗୋଷ୍ଠୀର ମହିଳା, ପଞ୍ଚାୟତର ସମସ୍ତ ମେମ୍ବରମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।